ପରିବା 80 ଟଙ୍କା ଉପରେ, ସୋରିଷ ତେଲ 200 ଡେଇଁଲାଣି। ପେଟ୍ରୋଲ ଦର 109 ଟଙ୍କା ପାଖାପାଖି ହେଲାଣି। ଆଉ କେଇ ଦିନ କେଇଟାରେ 110 ଟଙ୍କା ଛୁଇଁଯିବ। ଏମିତି ମହଙ୍ଗା ବଜାର ମାଡ଼ରେ ତ୍ରାହି ତ୍ରାହି ଡାକିଲେଣି ପୁରୀବାସୀ। ମହଙ୍ଗା ବଜାର ଦରରେ ସହରରୁ ଗାଁ ସବୁ ପ୍ରଭାବିତ। ବଜାର ଦର ମଧ୍ୟବିତ୍ତଙ୍କ ଅଣ୍ଟା ଭାଙ୍ଗିଦେଲାଣି। କାର୍ତ୍ତିକ ମାସ ଆରମ୍ଭ ହେବା ସହ ରାଜ୍ୟରେ ପରିବା ଦର ଆକାଶ ଛୁଆଁ ହୋଇଛି। ବଜାର ରିପୋର୍ଟ ଅନୁଯାୟୀ ଦେଶୀ ପୋଟଳ କିଲୋ 120 ଟଙ୍କା। ଚାଲାଣ ବାହାର ରାଜ୍ୟରୁ ଆସୁଥିବା ପୋଟଳ 60ରୁ 80 ଟଙ୍କା। ବାଇଗଣ ବିକ୍ରି ହେଉଛି 60ରୁ 80 ଟଙ୍କାରେ। ଭେଣ୍ଡି ଦର 70ରୁ 80 ଟଙ୍କା। ଜହ୍ନି କୋଉଠି 60 ତ ଆଉ କୋଉଠି 70 ଟଙ୍କା ଏବଂ ଆଉ କୋଉଠି 80 ଟଙ୍କାରେ ବିକ୍ରି କରାଯାଉଛି। ବାଇଗଣ, କଲରା, କାକୁଡି ସବୁ ଦର ପ୍ରାୟ 80 ଟଙ୍କା। ଟମାଟୋ ଭାଉ 60 ଉପରେ। ବିନ୍ସ ଦର ଶୁଣିଲେ ଆଖି ତରଟି ହୋଇଯିବ। କିଲୋ 120 ଟଙ୍କା ଥିବାବେଳେ 250କୁ 30 ଟଙ୍କା ଡାକ ଛାଡୁଛନ୍ତି ବ୍ୟବସାୟୀ। ଫୁଲକୋବି ଗୋଟା 50 ଟଙ୍କା ଥିବାବେଳେ ବନ୍ଧାକୋବି 35ରୁ 40 ଟଙ୍କାରେ ବିକ୍ରି ହେଉଛି। ଝୁଡଙ୍ଗ 60ରୁ 80 ଟଙ୍କା ହେଲାଣି। ଧନିଆ ପତ୍ର କିଲୋ 300 ଟଙ୍କା ଛୁଇଁଛି। ପରିବା ବଜାର ଭାଉ ଏଭଳି ଥିବାବେଳେ ତେଜରାତି ଦୋକାନରେ ବି ଅଧିକାଂଶ ସାମଗ୍ରୀର ଦର ଚଢ଼ା ରହିଛି। ସୋରିଷ ତେଲ ଲିଟର 195 ଟଙ୍କାରୁ 205 ଟଙ୍କା ରହିଥିବା ବେଳେ ହରଡ଼ ଡାଲି କିଲୋ 100ରୁ 105 ଟଙ୍କା ରହିଛି। ଏମିତି ବଜାର ଦରରେ ଗରିବ ଓ ମଧ୍ୟବିତ୍ତ ପରିବାରଙ୍କ ଅବସ୍ଥା ଶୋଚନୀୟ ହୋଇପଡ଼ିଛି।